କୋଭିଡ ନିୟମକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗତକାଲି ପାଳିତ ହୋଇଯାଇଛି ଗଣେଶ ପୂଜା। ଆସନ୍ତୁ ଦେଖିବା କେଉଁ କେଉଁ ଜାଗାରେ ଶ୍ରଦ୍ଧାଳୁମାନେ କୋଭିଡ ନିୟମକୁ କିପରି ଭାବରେ ମାନି ପୂଜା ଅର୍ଚ୍ଚନା କରିଛନ୍ତି। ଦଶରଥପୁର ବ୍ଲକ ଅନ୍ତର୍ଗତ କୁଆଁରପୁର କମିଟିରେ ଗଣେଶ ପୂଜା ପାଳିତ ହୋଇଯାଇଛି। ବଳରାମ ମାଝୀ, ରମେଶ ମାଝୀ, ଘନଶ୍ୟାମ ବେହେରା ଅନ୍ୟାନ୍ୟ ସଦସ୍ୟମାନେ ରହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ରାମବାଗ ସ୍ୱାଇଁସାହିରେ ବୁଢ଼ା ଗଣେଶ ପୂଜା ପାଳିତ ହୋଇଯାଇଛି। ଏହା ପ୍ରାୟ ବହୁ ଦିନର ପୁରୁଣା ଅନୁଷ୍ଠାନ ହୋଇଥିବାରୁ ଲୋକମାନେ ଏଠାରେ ମହା ଆଡ଼ମ୍ବରରେ ଗଣେଶ ପୂଜା ପାଳନ କରିଥାନ୍ତି। ଏଥର କୋଭିଡର ନିୟମକୁ ଆଖି ଆଗରେ ରଖି ଗଣେଶ ପୂଜା ପାଳନ କରିଛନ୍ତି। ଏଥିରେ ମହେଶ୍ୱର ଦାସ, ନିମାଇଁ ଚରଣ ସ୍ୱାଇଁ, ଅରୁଣ କୁମାର ସାହାଣୀ, ଗଜେନ୍ଦ୍ର ଦାସ, ଦିଲୀପ କୁମାର ସାହାଣୀ ପ୍ରମୁଖ ଅନୁଷ୍ଠାନକୁ ପରିଚାଳନା କରିଛନ୍ତି। ଦଶରଥପୁର ବ୍ଲକ ଅନ୍ତର୍ଗତ ବାଲିଗଣ୍ଡ ଗ୍ରାମରେ ଥିବା ଜୟଶ୍ରୀ ଗଣେଶ କ୍ଲବର ପାଳିତ ହୋଇଯାଇଛି ଗଣେଶ ପୂଜା। ସେଠାରେ ଉପସ୍ଥିତ ସଦସ୍ୟ ଯଥା ମନୋଜ କୁମାର ରାଉତ, ଜିତେନ୍ଦ୍ର ରାଉତ, ମନୋଜ ପଣ୍ଡା, ଲିପିକା ଦାସ ସମେତ ଅନନ୍ୟ ସଦସ୍ୟ ରହି କାର୍ଯ୍ୟ ସମ୍ପାଦନ କରିଛନ୍ତି। କୁଆଁରପୁର ଶତପଥୀ ସାହିରେ ଗଣେଶ ପୂଜା କମିଟି ପକ୍ଷରୁ ପାଳନ ହୋଇଯାଇଛି ଗଣେଶ ପୂଜା। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆଉରି ସାହୁ ସାହିରେ ଗଣେଶ ପୂଜା କମିଟି ପକ୍ଷରୁ ପାଳନ ହୋଇଯାଇଛି ଗଣେଶ ପୂଜା।
सोए मूसे की सवारी, माथे सिंदूर सोए मूसे की सवारी, पान
ଗଣେଶ ପୂଜା କମିଟି ପକ୍ଷରୁ ପାଳିତ ହୋଇଯାଇଛି ଗଣେଶ ପୂଜା। ଏହି ଗଣେଶ ପୂଜା 6 ବର୍ଷ ହେବ ପାଳନ କରାଯାଉଛି। ସଭ୍ୟ ଚନ୍ଦ୍ରଶେଖର ବାରିଙ୍କ ସମେତ ଅନ୍ୟମାନେ ପୂଜା କମିଟିକୁ ପରିଚାଳନା କରିଛନ୍ତି। ଉତ୍ତରକୁଣୁ ଗ୍ରାମ ଅଧୀନସ୍ଥ ସୁନ୍ଦରପୁର ଗଣେଶ ପୂଜା କମିଟି ପକ୍ଷରୁ ପାଳନ ହୋଇଯାଇଛି ଗଣେଶ ପୂଜା। ଯାଜପୁରରୁ ଶ୍ରୀକ୍ଷେତ୍ର ସାହୁ ଓ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।